ସଖା, ମାଇ ଘରେ ଗୁଟା ଆଜି ଅଖିଲିଆ ପ୍ରଶ୍ନଟେ ପଚରେଇଛନ୍। କିଏ ମୁନୁଷ ବି ହେସି ଆର୍ ମାଝି ବି ହେସି। ମାଝି, ହଁ। ବାବୁରେ, ସେ ମୁନୁଷଟା ମାଝି ବି ହେଇପାରସି, ମୁନୁଷ ବି ହେସି। ତେଣୁକରି ସଖା ପଦଟେ କାଣା ଅଛି? ଆଜି ବିପିନ ଜାଲକେ ହରେଇ ଦେମି, କାଲକେ ରସିକ ସାହୁକେ ଘୋଡ଼ି ଦେମି। ବାବୁରେ, ତେଣୁକରି ଅଳ୍ପ ବିଦ୍ୟା କୁବୁଦ୍ଧିଶ୍ଚ ସଜ୍ଜନ ସେ ଅଭିନିନ୍ଦକ।
କପଡ଼ା ଖୁଲି କରି ତମେ ଯିବ, ଆମେ ନାଇଁ।
ହେନ୍ତା କେଁ? ବାବୁରେ, ମାଇ ଘରେ ପଚରେଇଛନ୍ କିଏ ଅର୍ରା ହେସି ଆର୍ କିଏ ମାଝି ହେସି। ବୁଝେଇକି ଟିକେ କହେମା।
ହେଲା ତ? କୃଷ୍ଣ ଭଗବାନ ରାଧାକୁ ବ୍ରହ୍ମ ମୁହୂର୍ତ୍ତରେ କେଉଁ ଗୀତରେ ଗାଇଥିଲେ କି କେଉଁ ରସରେ ଗାଇଥିଲେ, ସେ ଗୀତଟା ଆପଣ ଉଚ୍ଚାରଣ କରିବେ। ଆପଣ ପ୍ରଶ୍ନ ବହୁତ ପରେ ଜାଣିଛନ୍, ବିଭିନ୍ନ ଚାଲା ପରେ। ଠିକ ଅଛି। ବ୍ରହ୍ମ ମୁହୂର୍ତ୍ତରେ ରାଧାକୁ କୃଷ୍ଣ ଭଗବାନ କେଉଁ ଗୀତ ଗାଇଥିଲେ? ଭକ୍ତ ବୃନ୍ଦ, ମୋର ଭାଇ ଭଉଣୀ ସମସ୍ତେ ଅଛନ୍ତି, ସେଇ ସମାଜର ଗୀତ ଗାଆନ୍ତୁ।
ସଖା, ତାହେଲେ ଡାଇରେକ୍ଟ ଉଠାବାକେ ପଡବା। ଉଠେଇ ଦେଖମା ନ ବାବୁରେ। ତ ଗୁଟେ କଥା, ପହଲା ରାଧାକେ ଉଠାସି, ତାପରେ କଥାବାର୍ତ୍ତା। ଆଗୋ ରାଧେ ଗୋ ରାଧେ ରାସେଶ୍ୱରୀ ଗଜଦନ୍ତ ପଲଙ୍କରୁ ନିଦ୍ରା ଖଣ୍ଡିକ ଭାଙ୍ଗ ଗୋ କିଶୋରୀ।
ଓହୋରେ, କେ ସେ ଡାକୁଛ ମୋ ନାମ ଧରି, ମୋ ନାମ ଧରି?
ମାଇ ଗୋ, ଆଗୋ କାମାତୁରେ ଡାକୁଛି କୁଞ୍ଜ ବିହାରୀ ଗୋ ଧନ ମୁଇଁ କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ ଯେ ଶ୍ରୀ ଶୁକ ସାରି ବାବୁ ଗୋ, ମୋର ଧନ ରାତ୍ରେ ଆସିବେ କିପରି?
ଆଗୋ ଲାଲା ରାଧା ମାଇ, ଆଗୋ ମୋର ନାମ ଘନଶ୍ୟାମ, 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 ଘନଶ୍ୟାମ ଗୋ ମୁଁ ଅଟେ ଘନଶ୍ୟାମ। ରାଧେ ଗୋ, ଧନରେ ମୁଁ ଅଟେ ଘନଶ୍ୟାମ।
ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ମୋର ସୁନା ଯ ଖୋଜି ଯ ସ୍ୱର୍ଗ ଭୁବନ।
ନାଲା ରାଧେ ଗୋ, ମୋର ନାମ କଳା ଭ୍ରମର, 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 ଭ୍ରମର। ଆଗୋ ଭ୍ରମି ଭ୍ରମି ଆସିଅଛି ତୋହର ପୁର ଯେ, ଆର୍ ମୁଇଁ ପୁଷ୍ପ ଚୁମା ଭମର ଗୋ ରାଧେ ମୋ। ଏ ଫୁଲ ଚୁମା ମୁଇଁ, ପୁଷ୍ପ ଚୁମା ମୁଇଁ, ଫୁଲ ଚୁମା ମୁଇଁ ଭମର।
ଯା ଯା ରେ କଳା ଭ୍ରମର, ଯା ଫିରି ଯା ପଦ୍ମ ବନର।
ସଖା, ଆମେ ଆର୍ କେନ୍ ପଦ୍ମବନକେ ଯିମା? ମାଇ ଘରେ ତ ନିଜେ ଗୋଟେ ପଦ୍ମବନ ହେ। ତାଙ୍କର ହେ ପଦ୍ମବନରେ ଯେନ୍ ଫୁଲଟା ଫୁଟିଛେ, ଆମକୁ ହେ ଫୁଲଟା ହିଁ ଦରକାର ଅଛି। ହେ ଫୁଲ ଲାଗି ବୋଲିକିରି ଆସିଛୁ, ହେ ଫୁଲ ଲାଗି ଆସିଛୁ।
ମାମୁଁ ଗୋ, ଫିରି ଯା ରେ ଫୁଲ ରସିଆ ମୋର କଳା ଭ୍ରମର, ନାଗର ମୋର କଳା ଭ୍ରମର। ଫୁଲକେ ଦେଖି ଲୋଭେ ମରୁଛୁ ମାନେ ଲାଗେ ଡର। ଫିରି ଯା ରେ ଫୁଲ ରସିଆ ମୋର କଳା ଭ୍ରମର, ନାଗର ମୋର କଳା ଭ୍ରମର।
ଦେଖି ଲୋଭେ ମରୁଛୁ ମାନେ ଲାଗେ ଡର। ଫୁଲକେ ଦେଖି ଲୋଭେ ମରୁଛୁ ମାନେ ଲାଗେ ଡର। ମଲି ମାଲତୀ ସେବତୀ ଗୋ, ଫୁଲ ଫୁଟେ ନାନା ଜାତିରେ, ଫୁଲ ଫୁଟେ ନାନା ଜାତି। ମଲି ମାଲତୀ ସେବତୀ, ଫୁଲ ଫୁଟେ ନାନା ଜାତିରେ, ଫୁଲ ଫୁଟେ ନାନା ଜାତି। କେଉଁ ଫୁଲରେ ଆଦର ମୋର କହରେ ଶ୍ୟାମ ନାଗର, କେଉଁ ଫୁଲରେ ଆଦର ମୋର କହରେ କଲା ଭ୍ରମର। ଫୁଲକେ ଦେଖି ଲୋଭେ ମରୁଛୁ ମାନେ ଲାଗେ ଡର। ଫୁଲକେ ଦେଖି ଲୋଭେ ମରୁଛୁ ମାନେ ଲାଗେ ଡର। ଜୁଇ ଯାଇ ଚମ୍ପା ଫୁଲ ଗୋ, ମିଛେ ହେଉଛୁ ପାଗଲ ରେ, ମିଛେ ହେଉଛୁ ପାଗଲ। ଜୁଇ ଯାଇ ଚମ୍ପା ଫୁଲ, ମିଛେ ହେଉଛୁ ପାଗଲ ମା, ମିଛେ ହେଉଛୁ ପାଗଲ। ସେ ଫୁଲକେ ସନାତନ ମାଦୁରୁ କରଇ ଜୁହାର। ଫୁଲକେ ଦେଖି ଲୋଭେ ମରୁଛୁ ମାନେ ଲାଗେ ଡର। ଫୁଲକେ ଦେଖି ଲୋଭେ ମରୁଛୁ ମାନେ ଲାଗେ ଡର। ଚେନାଲୋ ବନି, ଆର୍ କେତେ ଶୋଇବ ବୋଲଛେ ଲୋ? କିଏ ଗୋଟେ ଦେଖ ତ, ସିଂହ ଦୁଆରେ ମାଇ ମାଇ ବୋଲି ଡାକୁଛେ। ବନି ଲୋ, ଟିକେ ଦେଖି ଯା ବୋଲଛେ। କାଁ କରି ଏତେ ଶୋଉଛ? ଚେନାଲୋ ବନି।
ଏ ବୁଆ, କୁକୁଡ଼ା ଡାକଲା ନ କାଁ ଗା? ନାଇଁ ଡାକବାର୍ ତା। ନା ରେ ଚୋର ଗାଡ଼ ସେ।
ଆଗୋ ମାସି, ଆଗୋ ମାସି।
କେନ୍ ଆଡ଼େ ରେ? ପଛାଡ଼େ।
ଆଗୋ ମାସି। ହଁ।
ଏ ରଇକ୍ଷା।
ପିଲା।
ଓ।
ଇଟା ତୋର ମାଉସୀ ହେ।
ହଁ।
ମତେ କାଁ ବୋଲବୁ?
ତମେ ସେ ଚୋର ଗାଡ଼ ସେ।
ମତେ ମଉସା ବୋଲବୁ ରେ ବାବୁ।
ଆଗୋ ମାସି, ଆମେ ଚୋର ନୁହେଁ ସେ ଗୋ।
ତ କାହିଁ ଆସିଛ?
ଆମେ ଚୋର ବାଗି ଦିଶୁଛୁ କେଁ?
ଦେଖ ତ, ଇ ଧୁବଲା ରାତେ କାହିଁ ଆଇଛ?
ହଁ, ଏଟା ତ ଆମର ଲାଗି ରାତ।
ଏଟା ଧୁବଲା ରାତ ଦେଖି ନି ପାରୁଛ, ଧୁବଲା।
ଶୁନ ତ, ଯେ ଆଗୋ ମାସି, ଆମେ ଗୋପପୁର ଆସିଛୁ।
ଓଇ। ଗୋପପୁର?
ହଁ, ହଁ।
ନି ରେ, କାହାକେ ଠକବାକେ ନି ପାଇଲେ ଯେ ମତେ ଠକୁଛନ୍ କାଁ ଏଇଟା?
ଗୋପପୁର ଆସିଛୁ ନି ଠକବାର ଗୋ।
ସତେ?
ହଁ।
ଗୋପପୁର କାହାକେ ଚିହ୍ନିଛ?
କାହାକେ?
ହଏ।
ତମେ କାହାକେ ଚିହ୍ନିଛ କେ?
ଇଏ, ହେନେ ମୋର ନାନୀ ପଡ଼ି ଯାଏ ଗୋ।
ବାପରେ, ଗୋପପୁରେ?
ହଁ।
ଆମେ କେନ୍ତା ସିନେ ନାଇଁ ଜାନବାର ଗୋ?
ତମେ ମାନେ ନାଇଁ ଜାନି।
ତମର ନାନୀ କିଏ?
ତମେ ତ ଅଣକ ତ ପଛେ ଆର୍ ଖୁଦେଇ ହେସ ଗଛେ। ମୋର ନାନୀ କେ ବି ନାଇଁ ଜାନି।
ଆଗୋ ମାସି, କାହାକେ ଚିହ୍ନିଛ ତମେ ଗୋପପୁରେ?
ହଏ। ହେନେ ମୋର ନାନୀ ଅଛେ।
କିଏ ଗୋ?
ସେଟା ଇ ମା ଯଶୋଦା ଗୋ।
ହଏ।
ଯଶୋଦା, ଯଶୋଦାକୁ ତମେ ନାନୀ ବୋଲସ?
ହଏ। ଇଏ ବୁଆ, ଗୁଟେ ମାର ବେଟୁ ଆମେ ତିନିଟା ଭାଇ ବହେନ ହେଇଛୁ।
ହେଥିର୍ ଲାଗି ତମକୁ ମାସି ବୋଲୁଛେ।
ମାସି।
ହେଟା ତମର ମା ଗୋ।
ଇ
ଓ।
ଏଟା ତ ସେ ମାଉସୀ ଏ।
ହଁ ହଁ।
କେନ୍ତା କରି ଏ ରହିଖିଆ ଦେଖ ତ କର ବୋଲି ଆଇଛେ।
ଆଗ ମାସି ଶୁଣ ତ, ମୁଇଁ ହଉଛେ ସେ ମା ଯଶୋଦାଙ୍କର ଅଳିଅଳ ପୁତ୍ର, ମୁଇଁ ସେ କାହ୍ନାକୁ, ମୁଇଁ ସେ କୃଷ୍ଣ।
ହଏ। ଏ ମୋର ଛୁଆ ତ ଏଡ଼େଟେ ହେଇଥିଲା ଆର୍ ଏଡ଼କିଟେ କେନ୍ ଆଡୁ।
ପିଲା କାଣାକେ ଦେଖିକରି ଏଡ଼େ ବୁଲଛୁ?
ଆ
କେଡ଼େଟେ ହେଇଗନି ନା?
କାଣା ହେଲା ରେ ବେଡ଼ି?
ଆଗ ମାମୁ, ମୁଇଁ ତାକେ ଖେଲେଇଛେଁ, ଖୁଏଇଛେଁ, ପିଏଇଛେଁ, ଛିଚେଇଛେଁ, ହଗେଇଛେଁ, ସବ୍ କିଛି କରିଛେଁ, ଆର୍ ମତେ ହେନ୍ତା ବୋଲଛ। ଏଡ଼କିଟେ ହେଇଥିଲା ନୁହେଁ ସେ।
ଆଗ ମାସି, କାଲି ମୋର ବାପା ମା କେତେ ଗାଳି ଦେଇଛନ୍, ମତେ ମାରପିଟ କରିଛନ୍, ହେଥିଲାଗି ମୁଇଁ ଲୁକିକିରି ପଳେଇ ଆଇଛେଁ।
ହଏ। ଇମା କାଁ କଲେ? ସତେ କାଁ?
ମୋର ମାମୁଁ କି ମୋର ମାଇଁ ଅଛନ୍, ଯୋ କହିବ ଟିକେ କାଣା କାଣା ଖାଇବା ଲାଗି ଟିକେ ଦେବେ ଗୋ, ବହୁତ ଭୋକ ଲାଗୁଛି।
ହଁ। ଡର ଗାଳସ ତୋତେ ଚିହ୍ନି ନାଇଁ ମୁଇଁ। ବହୁଲ।
ହଁ କଲେ ଲୋ।
କୃଷ୍ଣଚନ୍ଦ୍ର ବୋଲୁଛନ୍।
ସତେ
ହଏ।
ତମେ କାଁ କରି ବିଶ୍ୱାସ କଲ? ବିଶ୍ୱାସ କରିଦେଲ?
ହେନ୍ତା ତ ବୋଲୁଛନ୍ ଭାଇ, ମୁଇଁ ନାଇଁ ଜାନି।
ଛେନାଲୋ ବନେ, କୃଷ୍ଣଚନ୍ଦ୍ର ବୋଲୁଛନ୍ ଯେ ମତେ ବିଶ୍ୱାସ ନାଇଁ ଲାଗବା ଲୋ।
ହଏ। ନାଇଁ ଲାଗବାର।
ହଏ।
ବୋଲେ ନିଜେ ଆସ, ଟିକେ ଦେଖ, ନାଇଁ ଯେ ମତେ ଦେଖବ ନାଇଁ।
ଛେନାଲୋ ବନେ, ସତେ ଯଦି କୃଷ୍ଣଚନ୍ଦ୍ର ଭଗବାନ ଆସିଛନ୍ ବେଲେ ମତେ ଡାଉଟ ଲାଗୁଛି, ସେମାନଙ୍କୁ କଥାଟେ ପଚରାମି, ତାପରେ ଯେ ବିଶ୍ୱାସ କରମି ଲୋ।
ବାବୁ ଗୋ, ତମକୁ କଥା ଗୋଟେ ପଚରାମୁ।
ହଁ, ତମେ ମୁଇଁ ବିପିନର ଚାଲା ନୁହେଁ, ସେ ମତେ ନି ପଚରାଅ।
ହେ। ଆ
ଆର୍ ଯେନ୍ଟା ପଚରାବ ଅଚିନ୍ତା ଛାଡ, କେତେଟା ପଚରାବ ଯେ ପଚରାଅ।
ଆଜି କେନ୍ତା ହେଲା ଚାଲା ନି ସେ? ଚାଲା ନି ସେ ତ ଚେଲା ହେଇଯ କାଁ ଅଛି, ନାହେଲେ କେଲା।
ଛେନାଲୋ ବନେ, ତାହେଲେ ପଚରାମା ନାଇଁ କ୍ୟା?
କାଲି।
ସତେ ବାବୁ ଗୋ,
ହଁ ହଁ
ତୁମର ବୁଆ କହସି ମତେ ସଲା ଭାଉଜ, ତୁମର ମା କହସି ଭାଇ ବହୁ। ଏ ତୁମର ବୁଆ କହସି ମତେ ସଲା ଭାଉଜ, ତୁମର ମା କହସି ଭାଉ ବହୁ। ଏ ତୁମେ ତାକର ପୁଅ ତ ଅଲାଜୁକିଆରେ ହୁରିଆ କଥା କାଇଁ କହୁ। ଏ ତୁମେ ତାକର ପୁଅ ତ ବିନ ଶର୍ମିଆରେ ହୁରିଆ କଥା କାଇଁ କହୁ। ଛେନା ଗୋ ମାମା, ଏ ତୁମର ବୁଆ କହସି ମତେ ସଲା ଭାଉଜ, ତୁମର ମା କହସି ଭାଇ ବହୁ। ଏ ତୁମର ବୁଆ କହସି ମତେ ସଲା ଭାଉଜ, ତୁମର ମା କହସି ଭାଇ ବହୁ। ତୁମେ ତାକର ପୁଅ ତ ଅଲାଜୁକିଆରେ ହୁରିଆ କଥା କାଇଁ କହୁ। ତୁମେ ତାକର ପୁଅ ତ ବିନ ଶର୍ମିଆରେ ହୁରିଆ କଥା କାଇଁ କହୁ। ବାବୁ ଗୋ,
ହଁ ହଁ।
ମାଏ ଝି ମଉସା ଦୁଇଟା ଯଦି ତା ବିଧାତା ଗଢ଼ି ଦେଇଛେ। ମାଏ ଝି ମଉସା ଦୁଇଟା ଯଦି ଗୋ ଦୈବ ଗଢ଼ି ଦେଇଛେ। ହେଲେ ଏନ୍ତା ନାରୀଟେ ଜନମ ହେଲା ଯେ ମାଏ ଝି ମନୁଷ ହେଉଛେ। ହେଲେ ଏନ୍ତା ନାରୀଟେ ଜନମ ହେଲା ଯେ ମାଏ ଝି ମନୁଷ ହେଉଛେ। ମାସେ ହେଉଛେ ସେ ପୁରୁଷ ରୂପ ଗୋ, ମାସେ ହେଉଛେ ସେ ନାରୀ। ମାସେ ହେଉଛେ ସେ ପୁରୁଷ ରୂପ ଗୋ, ମାସେ ହେଉଛେ ସେ ନାରୀ। ହେଲେ ଆପେ ଆପେ ସେ ତ ବଦଲି ଯାଏ ସେ ଗୋଟେ ମାସ ଗଲେ ପୁରୀ। ହେଲେ ଆପେ ଆପେ ସେ ତ ବଦଲି ଯାଏ ସେ ଗୋଟେ ମାସ ଗଲେ ପୁରୀ। ଆର୍ ପୁରାଣ ଫାଡ଼ି କରି କହେବ ମତେ ପିଲା ମାରୁଅଛ କେତେ ଭାଉ। ଆର୍ ତାକର ପୁଅ ତ ଅଲାଜୁକିଆରେ ହୁରିଆ କଥା କାଇଁ କହୁ। ତୁମେ ତାକର ପୁଅ ତ ବିନସରମିଆରେ ହୁରିଆ କଥା କାଇଁ କହୁ। ଚେନାଲୁ ବନି, ଏ କଥାଟା ଯଦି ବୁଝେଇ କରି କହିଦେବେ ତାହେଲେ ମୁଇଁ ପ୍ରକୃତରେ ବିଶ୍ୱାସ କରିବି ସେ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ ଆସିଛନ୍ ବୋଲି।
ସଖା ମାଇ ଘରେ ଗୋଟେ ଆଜି ଅଖିଲିଆ ପ୍ରଶ୍ନଟେ ପଚାରିଛନ୍। କିଏ ମନୁଷ ବି ହେସି ଆର୍ ମାଝି ବି ହେସି। ମାଝି ହଁ ବାବରେ, ସେ ମନୁଷଟା ମାଝି ବି ହେଇପାରସି, ମନୁଷ ବି ହେସି। ତେଣୁକରି ସଖା ପଦଟେ କାଣା ଅଛି ବାବରେ? ଅଳ୍ପ ବିଦ୍ୟା କୁବୁଦ୍ଧିଶ୍ଚ ସଜ୍ଜନ ସ୍ୟାପି ନିନ୍ଦକ। ଅଳ୍ପ ବିଦ୍ୟା କୁବୁଦ୍ଧିଶ୍ଚ ସଜ୍ଜନ ସ୍ୟାପି ନିନ୍ଦକ। କୁଚ ବୃକ୍ଷ ତଳେ ଦଣ୍ଡ ଛତ୍ର ଧରାୟତେ। ବାବରେ, କାଣା ବୁଝି ପାରିଲୁ? ଅଳ୍ପ ବିଦ୍ୟା କୁବୁଦ୍ଧିଶ୍ଚ ସଜ୍ଜନ ସ୍ୟାପି ନିନ୍ଦକ। ଅଳ୍ପ ବିଦ୍ୟା ହେଲା କମ ପଢିଥିବା ଯିଏ, ଟିକେ ରଚେ ଜାନିଥିବା ଯିଏ, ବାବରେ ଦେଖିବୁ ଡଟ୍ ପେନ୍ ଖୋଜିକିରି 20,000 ଟଙ୍କା ମୋବାଇଲ ଧରିକି ଯାଉଥିବା। What is your name ବୋଲଦବା ଜାନ ଗଲା। ଜାଣିଛୁ? ଅଳ୍ପ ବିଦ୍ୟା କୁବୁଦ୍ଧିଶ୍ଚ ସଜ୍ଜନ ସ୍ୟାପି ନିନ୍ଦକ। ବାବରେ, ଅଳ୍ପ ବିଦ୍ୟା ଭୟଙ୍କରୀ ଯେନ୍ଟା କହେସନ୍, ଟିକେ ରଚେ ଯିଏ ଜାନିଥିବା, କେନୁ ଟିକେ ମାଗି ଆଣିଥିବା, କେନୁ ଟିକେ ଶୁଣିଥିବା, କିଏ କହିଦେଇଥିବା, ପଏଣ୍ଟ କରିଥିବା, ସେ ଟିକେ ଶୁଣି ଦେଇଥିବା, ସେ ତାକର ମାନଙ୍କର ତୁରହା ବେଶୀ। ଆଜି ବିପିନ ଜାଲକେ ହରେଇ ଦେମି, କାଲକେ ରସିକ ସାହୁକେ ଘୋଡ଼ି ଦେମି। ବାବୁରେ, ତେଣୁକରି ଅଳ୍ପ ବିଦ୍ୟା କୁବୁଦ୍ଧିଶ୍ଚ ସଜ୍ଜନ ସ୍ୟାପି ନିନ୍ଦକ। ମାଗଲା ତୁନ ସୁରକେ ରେ ବାବୁ। ତେଣୁକରି ଏନ୍ତା ଇମାନେ କେନ ଶୁଣିଛନ୍, ଜାଣିଛନ୍, ଟିକେ ଶୁଣିଛନ୍, ଆଜିକିରି ପଚରଉଛନ୍। ଅଳ୍ପ ବିଦ୍ୟା କୁବୁଦ୍ଧିଶ୍ଚ ସଜ୍ଜନ ସ୍ୟାପି ନିନ୍ଦକ। ସଜ୍ଜନ ବୋଲେ ଯେନ୍ ଆଜ୍ଞା ପଢା ଲିଖା କରିଥିସନ୍, ଯେ ଟିକେ ଶିକ୍ଷିତ ଲୋକ, ବାବୁରେ ସେ ଦେଖିବୁ କେବେ ବି ମଞ୍ଚାନ ଉପରେ କେନେ ଆସେ। ସେ ଯେନ୍ତା ହେଲେ ହଁ,
ଚେନା ଗୋ ବାବୁ, ଇଆଡ଼େ ସିଆଡ଼େ ଗୁପା ଗୁଲା ନାଇଁ କରନ ପିଲା। ସତେ ଯଦି କହିପାରବ ତାହେଲେ ଗୁଟେ ଗୁପା କହ।
ଗୁପା ଗୋଲା ଆଜି ଖୁଲମି ହେଟା ପରଛା ବାବୁ।
କାଣା କାଣା କାଣା? ଆଗ ମାମୁ, କାଁ ବୋଲୁଛ ନା?
ସଖା
ଏଇଟା ବିପିନର ଚାଲା କେତେ ଆର୍ ଦିଲୀପର ଚାଲା କେତେ ଦେଖାଯିବ।
ହେନ୍ତା କେଁ,
ତ କପଡ଼ା ଖୁଲି କରି ତମେ ଯିବ, ଆମେ ନାଇଁ।
ହେନ୍ତା କେଁ? ତେଣୁକରି ସଜ୍ଜନ ସ୍ୟାପି ନିନ୍ଦକ। ସଜ୍ଜନ ଶିକ୍ଷିତ ଲୋକ ଜଣମାନଙ୍କୁ ଏନ୍ତା ମାନେ ମହତ୍ଵ ନେଇସନ୍, ଇଜ୍ଜତ ନେଇସନ୍। କୁଚ ବୃକ୍ଷ ତଳେ ଦଣ୍ଡ ଛତ୍ର ଧରାୟତେ। କୁଚ ବୃକ୍ଷ ବୋଲେ କାଣା ଜାଣିଛ? କୁଚ ବୃକ୍ଷ ବୋଲେ ବାବୁରେ ସାରୁ ଗଛ। ସାରୁ ଗଛ ତଲକେ ବେଙ୍ଗ ପଟେ ଯାଇଛେ, ଆର୍ ବେଙ୍ଗ କାମରିକି କହୁଛେ ଜାଣିଛୁ, ଇଏ ମତେ ଇନ୍ଦ୍ର ରଜା ଡରିକିରି ଛତା ଫୁଟେଇ ଦେଇଛି ସାରୁ ପତ୍ରକେ ଦେଖିକିରି। ହବ ବାବୁ ଶଙ୍କର, ଆଜିକାଲି ଉଦିନିଆ ବର୍ଷା ଦେଖୁଛୁ, ହେ ବ୍ୟାଙ୍କ ଉପରେ ଯଦି ଗୋଟେ ପଥର ପଡିଲା, ବ୍ୟାଙ୍କ ଉପରେ ଯଦି। ତେଣୁକରି ବାବୁରେ ମାଇ ଘରେ ପଚାରିଛନ୍ କିଏ ଅର୍ରା ହେସି ଆର୍ କିଏ ମାଝି ହେସି, ବୁଝେକି ଟିକେ କହେମା। ଆଗ ଶୁନ ଶୁନ ଗୋ ରାଧା ମାଇ।
ହୟ ଗୋ।
ବାବୁରେ, କମ ସେ କମ ସୁଶୀଲ ନାଗର ଜେରକ୍ସ, ବିପିନ ଜେରକ୍ସ ବୋଲି କୁହାଯାଏ। ହେନ୍ତା ଡର କରସି ପିଲା। ଆଗ ଶୁନ ଶୁନ ଗୋ ରାଧା ମାଇ, ଆଗ କହୁଛେ ବୁଝାଇ ଗୋ, ଶୁନ ଶୁନ ଗୋ ରାଧା ମାଇ, ଏ ତତେ କହୁଛେ ବୁଝାଇ ଗୋ, ଶୁନ ଶୁନ ମୋ ରାଧା ମାଇ। ଆଗ ପଚାରିବା ପ୍ରଶ୍ନ ଗୋଟି, ପଚାରିବା ପ୍ରଶ୍ନ ଗୋଟି, ପଚାରିବା ପ୍ରଶ୍ନ ଗୋଟି, ଏ ତତେ କହିମି ବୁଝାଇ ଗୋ, ଶୁନ ଶୁନ ଗୋ ରାଧା ମାଇ। ଏ ତତେ ଦେଉଛେ ବୁଝାଇ ଗୋ, ଶୁନ ଶୁନ ଗୋ ରାଧା ମାଇ।
ସେ ମନୁ ଋଷି ଶ୍ରାଦ୍ଧ ଦେବ ଗୋ, আর ଯଜ୍ଞ ତହୁଁ କଲେ ଗୋ, ଯଜ୍ଞ କଲେ ଗୋ। ଏ ମନୁ ଋଷି ଶ୍ରାଦ୍ଧ ଦେବ ଗୋ, ଏ ଯଜ୍ଞ ତହୁଁ କଲେ ଗୋ, ଯଜ୍ଞ କଲେ ଗୋ। ଆଗୋ ସେ ଯଜ୍ଞ ସମାପ୍ତ ହେଲା ନ ବଳିଣ। ବାବୁରେ, ଯେତେବେଳେ ସେ ମନୁ ଋଷି ଶ୍ରାଦ୍ଧ ଦେବ ବୋଲିକି ଜଣେ ଥିଲେ, ତାଙ୍କର କୋଳେ ସନ୍ତାନ ସମ୍ପତ୍ତି ନାହିଁ। ସେହି ପୁତ୍ର ଜନ୍ମ ଲାଗି କାଣା କରିଛନ୍ ବାବୁରେ? ଗୋଟେ ପ୍ରତିଷ୍ଠି ଯଜ୍ଞ ଆରମ୍ଭ କଲେ। ସେ ଯଜ୍ଞରେ ବାବୁରେ କାଣା ହେଇছে ଜାଣିଛୁ କାଁ ସଖା ହୋ? ଆଗ ପୁତ୍ର ଏକ ଜନ୍ମ ହେଲା ଦହିଙ୍ଗା, ଆଗ ପୁତ୍ର ଜନ୍ମ ତହ କଲେ ସେ ଯାଇ। ଶୁଣ ଶୁଣ ଗୋ ରାଧା ମାଇ, ତତେ ଦେଉଛେ ବୁଝାଇ ଗୋ, ଶୁଣ ଶୁଣ ଗୋ ରାଧା ମାଇ। ବାବୁରେ, ଆଗ ପୁତ୍ର ଏକ ଜନ୍ମ ଜାଣ ଗୋ, ସାଧୁର ନାମ ଅଟେ ପୁଣ, ସାଧୁନ୍ୟ ତାର ନାମ ପୁଣ। ଏ ପୁତ୍ର ଏକ ହେଲା ଜନମ ଗୋ, ସାଧୁନ୍ୟ ତାର ନାମ ଗୋ, ସାଧୁନ୍ୟ ଯେ ତାହାରି ନାମ। ଏହି ବାଲେ ପୁତ୍ର ଜନମ ହୋଇ, ଆଗୋ ଏହି ପୁତ୍ର ଜନମ ହୋଇ। ଶୁଣ ଶୁଣ ଗୋ ରାଧା ମାଇ, ହେ ତତେ କହୁଛେ ବୁଝାଇ ଗୋ, ଶୁଣ ଶୁଣ ମୋ ରାଧା ମାଇ। ବାବୁରେ, ସାଧୁନ୍ୟ ବୋଲିକି ତାର ନାଁ ଥିଲା। আর ସେ ଝିଅଟା କିଏ ହେଇଥିଲା আর ପୁଅ କିଏ ହଉଥିଲା ବାବୁରେ, ସର୍ଟକଟରେ ଟିକେ କହେମା, ଟାଇମ ତ ବହୁତ ସର୍ଟ ଅଛି। ଆଗୋ ଇଲାବତୀ ନାମ ଜାଣ ଗୋ, ଏ ପୁରୁଷ ସେ ନାରୀ ପୁଣ ଗୋ, ପୁରୁଷ ହୁଏ ନାରୀ ପୁଣ। ଏ ଇଲାବତୀ ନାମ ଜାଣ ଗୋ, ଏ ପୁରୁଷ ଯେ ନାରୀ ପୁଣ ଗୋ, ପୁରୁଷ ଯେ ବାବୁରେ, ଯେ କି ନାରୀ ବାବୁରେ ପୁରୁଷ আর ମାନେ ମାଇକିନା କିଛି ହେଇପାରେ, ସେ ତାର ନାଁ ହେଲା ବାବୁରେ ଇଲା।
ଇଲାବତୀ।
ବୁଝିପାରିଲୁ? ଆଗୋ ଇଲାବତୀ ବୋଲି ଜାଣ ଗୋ, ଏ ପୁରୁଷ ନାରୀ ଯେ ପୁଣ ହୁଏ, ପୁରୁଷ ଯେ ନାରୀ ଗୁଣ। ଆରେ ଏହି କଥା ଶୁଣିବାକୁ, ଏହି କଥା ଶୁଣିବାକୁ, ଏହି କଥା ଶୁଣିବାକୁ, ଆଗୋ ଏହି କଥା ଶୁଣିବାକୁ, ଏହି କଥା ଶୁଣିବାକୁ, ଏହି କଥା ଶୁଣିବାକୁ ହେ ମନ ବଲାଇଛ ତହିଁ ଗୋ, ଶୁଣ ଶୁଣ ରାଧା ମାଏ। ଏ ତତେ କହିଲି ବୁଝାଇ ଗୋ, ଶୁଣ ଶୁଣ ରାଧା ମାଏ। ଏ ଧନ କହିଲେ ବୁଝାଇ ଗୋ, ଶୁଣ ଶୁଣ ରାଧା ମାଏ।
ସଖା ହୋ, ମାଇ ଘରେ ଯେନ୍ଟା ପଚରାଇଥିଲେ ହେଲା କି ନାଇଁ ପଚରା? ସଖା ହେଲା ବେଲେ ନି ହେଇପାରେ, ଆର୍ ହେବା ଆଜି। ଯେହେତୁ ପାକ୍ ଠିକ କଲାନ, ଗାଡି ମଟର ଇନ ବନ୍ଦ କରେ କର୍ମା ଆଜ୍ଞା ମାନଙ୍କୁ। ହେଁ ତ ସଖା, ତେଣୁକରି ମାଇ ତ ଆମକୁ ନାଇଁ ଚିହ୍ନି ବୋଇଲେ କଥାଟେ ପଚରାଲେ ଆମେ ପ୍ରକୃତିରେ ଆମର ରାଧା ମାଇ କି ନାଇଁ ଚିହ୍ନା କେନ୍ତା କିରି?
ହ୍ୟାଲୋ ହ୍ୟାଲୋ।
ଯଦି ପ୍ରକୃତିରେ ଆମର ମାଇ ହେଇଥିଲେ ଆମର ଗୋଡ଼ ଧୋଇକିରି ଘରକେ ଢୁକେଇ ଦେଇତେନ। ହଁ,
ମାଇ ବୋଲି କରି ନେଇ ଭାବାର ବାଲା ଇ ନିଶା ରାତି କାହିଁ ଆଇଛ?
କାହିଁ ଆଇଛୁ? ଖାଇବା ଲାଗି ଆଇଥିଲୁ ଯେ ଦେଲ ଭାଲି
ଯେନ୍ ହେଲେ ବନି ଏ ବନି ବି ବାବୁ କେ ନାଇଁ ଚିହ୍ନବା କାଁ ସେ ଯେ ଚିହ୍ନେଇ ହେଇ ଆଇଛନ୍।
ଆମକୁ। ବାବୁରେ ଦେଖମା ଘା ଟିକେ ନଟ ଟିକେ ଟାଇଟ ମାରି ଦେଖମା ଥରକା। ବାବୁରେ, ମୋର ନାଁ ତ କୃଷ୍ଣଚନ୍ଦ୍ର, ତୋର ନାଁ?
କାଁ ବୋଲେ ପିଲା?
ମୋର ନାଁ ହଉଛେ କୃଷ୍ଣଚନ୍ଦ୍ର।
ମୋ ନାଁ ହଉଛେ 14 15।
14 15 ବେଲେ କାଣା?
ମୁଇଁ ନଟ କସି।
ଇତା କଟା ଖା କସବୁ ତ ହେତେ କସି ଦେଖମା ଖା। ଆଏ ବାବୁ, ଏ ଆଗୋ ଗୋପର ଗୁମାନି ମୋର ଗେହ୍ଲେଇ ରାନୀ ଗୋ, ଏ ନାଇଁ ଚିହ୍ନି ବୋଲେ କହେ ସତ।
ହୟ ଗୋ।
ଆଗୋ ଗୋପର ଗୁମାନି ମୋର ଗେହ୍ଲେଇ ରାନୀ ଗୋ, ହେ ନାଇଁ ଚିହ୍ନି ବୋଲେ କହେ ସତ।
ହୟ।
ତୁମେ ମୋର, ତୁମେ ମୋର, ତୁମେ ମୋର ମାଇ ହେବ ଗୋ, ମୁଇଁ ହେବି ତୁମର ଭଞ୍ଜାତ।
ହୟ ଗୋ ବାବୁ।
ସଖା, ପଦ ପଦକେ ସୁଧାର ସର କହନ୍ତି ଜଗନ୍ନାଥ ଦାସ। ଏନ୍ତା ଟଣ ଗୀତ ଲେଖା ଅଛି ଯେ ମିଠା ଲାଗୁଥାଏ। ବାବୁରେ, ବିପିନ ଚାଲା ଯିଏ ନାହିଁ ସେ ଗୀତ ଗାଇ ନାଇଁ ପାରେ, ତାର ଶକ୍ତି ନାଇଁ ନ। ଶୁଣଲାଟା ଅଟା କୋଆର ଭଟା ସ ହେଇଯିବା ବାବୁ। ତେଣୁକରି ଆର୍ ଆଗକେ ଅଛେ କଥା, ପଛକେ ଯିମା। ଆଗୋ ଗୋପର ଗୁମାନି ମୋର ଗେହ୍ଲେଇ ରାନୀ ଗୋ, ନାଇଁ ଚିହ୍ନି ବୋଲି କହେ ସତ। ଆଗୋ ଗୋପର ଗୁମାନି ମୋର ଗେହ୍ଲେଇ ରାନୀ ଗୋ, ନାଇଁ ଚିହ୍ନି ବୋଲି କହେ ସତ।
ହୟ।
ତୁମେ ମୋର, ତୁମେ ମୋର ମାଇ ହେବ ଗୋ, ମୁଇଁ ହେବି ତୁମର ଭଞ୍ଜାତ।
ହୟ ଗୋ।
ତୁମେ ମୋର, ତୁମେ ମୋର, ତୁମେ ମୋର ମାଇ ହେବ ଗୋ, ମୁଇଁ ହେବି ତୁମର ଭଞ୍ଜାତ। ବାବୁରେ, ଦିନେ କାଣା ହେଇଛେ ବାବୁ ଜାଣିଛୁ କାଏଁ? ଆଗୋ ମତେ ଯେତେବେଲେ ଜୋର ହଉଥିଲା ଯାଇଥିଲା ପାରାନୀ ଗୋ, ତଲେ ଯାଇଥିଲା ପାରାନୀ। ତମର ଡେବିରି ଖାକେ ମାଠିଆକେ ଧରି ହେଉଥିଲା ହୁରଗୁନି। ଆରେ ମତେ ଯେତେବେଲେ ଜୋର ହଉଥିଲା ଯାଇଥିଲା ପାରାନୀ ଗୋ, ତମେ ଯାଇଥିଲ ପାରାନୀ। ଆରେ ଡେବିରି ଖାକେ ମଠିଆକେ ଧରି ହେଉଥିଲା ହୁରଗୁନି।
ହୟ।
ଆଗୋ ସେ ମାଠିଆକେ କିଏ ଗଢିଥିଲା ତାର ନାଁ ଟିକେ କହେବ ତ। ଆଗୋ ସେ ମାଠିଆକେ କିଏ ଗଢିଥିଲା ତାର ନାଁ ଟିକେ କହେବ ତ। ହେ ତୁମେ ମୋର, ତୁମେ ମୋର ମାଇ ହେବ ଗୋ, ମୁଇଁ ହେବି ତୁମର ଭଞ୍ଜାତ। ତୁମେ ମୋର, ତୁମେ ମୋର ମାଇ ହେବ ଗୋ, ମୁଇଁ ହେବି ତୁମର ଭଞ୍ଜାତ। ସଖା, ସେ ମାଠିଆକେ କିଏ ତ ଗଢିଥିଲା କହିବେ, ହେଲେ ଗୋଟେ କଥା ଅଛି ବାବୁରେ। ଆଗୋ ସେ ମାଠିଆକେ କିଏ ଗଢିଥିଲା ଆର ଖେଇଥିଲା କେତେ କହ୍ନାରେ, ଧନ ଲାଗିଥିଲା କେତେ ସୁନା। ଆର ମୋର କେନ୍ କେନ୍ ନାକେ ଥଇଲ ଧନ, ତୁମର ପାନ ନାଇଁ ହେଲା ଉଣା।
ହୟ ଗୋ ବାବୁ।
ସଖା ହୋ, ଆଗୋ ସେ ମାଠିଆକେ କିଏ ଗଢିଥିଲା, ହେଇଥିଲା କେତେ ସୁନାରେ, ଧନ ଲାଗିଥିଲା କେତେ ସୁନାରେ, ଧନ ହେଇଥିଲା କେତେ କହ୍ନା। ମୋର କେନ୍ କେନ୍ ନାକେ ଥଇଲ ଧନ ଯେ ପାନ ନାଇଁ ହେଲା ଉଣା। ଆଗୋ ବିପିନ ବୋଲେ ପୁରାଣ ଦେଖି କହି ପାରବ ବୋଲେ କହେବ ତ। ଆଗୋ ବିପିନ ବୋଲେ ପୁରାଣ ଦେଖି କହି ପାରବ ବୋଲେ କହେବ ତ।
ହୟ ଗୋ।
ତୁମେ ମୋର ମାଇ ହେବ ଗୋ, ମୁଇଁ ହେବି ତୁମର ଭଞ୍ଜା ତ। ଗୋ ଗୋପର କୁମାରୀ ମୋର ଗେହ୍ଲେଇ ରାଣୀ ଗୋ, ନାଇଁ ଚିହ୍ନି ବୋଲି କହେ ସତ।
ହଁ ତ।
ଆଗୋ ଗୋପର କୁମାରୀ ମୋର ଗେହ୍ଲେଇ ରାଣୀ ଗୋ, ନାଇଁ ଚିହ୍ନି ବୋଲି କହେ ସତ। ତୁମେ ମୋର ମାଇ ହେବ ଗୋ, ମୁଇଁ ହେବି ତୁମର ଭଞ୍ଜା ତ। ତୁମେ ମୋର ମାଇ ହେବ ଗୋ, ମୁଇଁ ହେବି ତୁମର ଭଞ୍ଜା ତ। ମାଇ ଗୋ।
ହଁ ଗୋ ବାବୁ।
ଏ କଥା ଟିକେ ଜଲ୍ଦି କରି କହ, ରାସ୍ତା ବାଟ ଘାଟ କ୍ଲିୟର କରବ ଜଲ୍ଦି।
ସିନା ଗୋ ବାବୁ।
ଆସା ଯିବା ହେବେ ନ ଲୋକ ନା ବୋ।
ବାବୁ ଗୋ।
ହଁ।
ଆଗୋ ସେ ନିରାକାରଙ୍କର ଝାଳରୁ ଜାଳ ରୁଦ୍ରପାଲ କୁରାଲ ହେଲେ ଜନ୍ମ। ତାଙ୍କ ବଂଶେ ସୁରାକର ଜନ୍ମିଲେ। ଆଗ ଗୋପନଗରେ ମଧ୍ୟ ସେ ରହୁଥିଲେ ଯେ ସେ ତ ନନ୍ଦ ରାଜାଙ୍କର କୁମ୍ଭାର। ଆଗ ସେ କୁମ୍ଭାର ଜାଣ ସେ କୁମ୍ଭ ଗଢ଼ିଥିଲେ। ଆଗ ସେ କୁମ୍ଭାର ଜାଣ ସେ କୁମ୍ଭ ଗଢ଼ିଥିଲେ। ଦେଇ 16 ସେର ସେନା ଦୀନବନ୍ଧୁ। ହେମ କୁମ୍ଭ ତାର ନାମ, ହେମ କୁମ୍ଭ ତାର ନାମ ଦୀନବନ୍ଧୁ ଗୋ, ହେମ କୁମ୍ଭ ତାର ନାମ। ବାବୁ ଗୋ।
ହଁ।
ସେ କୁମ୍ଭ ଧରି ମୋ ରାଧିକା ରାଣୀ ଯମୁନା ଗଲି ଆଣିବାକୁ ପାଣି। ସେ କୁମ୍ଭରେ ଥିଲା ସହସ୍ରେ ରନ୍ଧ୍ର, କିପରି ଆଣିବି ହେଲି ମୋ ବାଗ୍ର ବାବୁ ଗୋ, ତୁମ ନାମ ସୁମରିଲି।
ହଁ।
ଆଗ ଗୋବିନ୍ଦ ଗୋପାଳ ଗୋପୀନାଥ ଗଦାଧର, ଆଗ ଗୋବିନ୍ଦ ଗୋପାଳ ମା ଗୋପୀନାଥ ଗଦାଧର, ସାହା ହୁଅ ଏତେ ବେଲେ ଯେ ଉପରେ ମାଠିଆରେ ଜୀବନୀର, ମାଠିଆରେ ଜୀବନୀର ଦୀନବନ୍ଧୁ ଗୋ, ମାଠିଆରେ ଜୀବନୀର। ବାବୁ ଗୋ।
ହଁ।
ଆଗ ମତେ ଦୟା କରେ ସେ ବଂଶୀଧର, ସେ କୁମ୍ଭରେ ଆଣିଲି ସମ୍ପୂର୍ଣ୍ଣ ନୀର। ତେଣୁ କରି ସତୀ କହିଲେ ଗୋପେ ବାବୁ ଗୋ, ଜର ଛିଣିଲା ସେ ପାଣି ଛିଞ୍ଚନ୍ତେ ବାବୁ ଗୋ, ପ୍ରମାଣ ଦଉଛି କହି।
ହଁ।
କୁରାଲ ପୁରାଣ ଭବିଷ୍ୟ ପୁରାଣ, ଆଗ କୁରାଲ ପୁରାଣ ମା ଭବିଷ୍ୟ ପୁରାଣ, ବେନି ପୁରାଣରେ ଅଛି ନନ୍ଦ ବଚି, ବିପିନ ପଦ ଯୋଡ଼ିଛି। ବେନି ପୁରାଣରେ ଅଛି ନନ୍ଦ ବଛି ଗୋ, ବିପିନ ପଦ ଯୋଡ଼ିଛି। ଚେନାଲୋ ବନି ହେଲା କା ବାବୁ ଘରକେ ପଚର ତ।
ହେଲା କାଁ ବୋଲୁଛ ଶଙ୍କର? ହେଲା ହେଲା ବାଗି ଲାଗୁଛେ ବାବୁ। ଆଏ ହେଲା ଗୋ।